ଖେଳିଥିଲେ ସସାଧ୍ୟ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ସଂଗ୍ରାମ ବଡ଼ୁ, ଏକବେରୁଆଁ ଗ୍ରାମ ପଞ୍ଚାୟତ ସମାଜସେବୀ। ଆଜ୍ଞା, ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ମିନିମମ୍ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହେଉଥିଲା। ଆର ଇଏ ନଦୀ ବନ୍ଧର ଆରପଟେ ସେଠି ଯେଉଁ ପଡ଼ିଆର ସଂକୀର୍ଣ୍ଣ ହେବାରୁ ନଦୀ ପଟା ପୋତି ହେଇଗଲା ବାଦେ ଇଏ ପଳସା ଗ୍ରାମରେ ସୁଧାନଗର ଗ୍ରାମବାସୀ ଏବଂ ବାଲିକୁଦ ଗ୍ରାମବାସୀ ଯେଉଁ ଆମର ପିଲାମାନେ ଏବେ ଆମ ପିଢ଼ି, ଆମ ଆଗ ପିଢ଼ି, ଆମ ପିଢ଼ି ପରେ ସେମାନେ ବର୍ତ୍ତମାନ ୟାକୁ ବଞ୍ଚାଇ ରଖିଛନ୍ତି। ଆମର ବିଭୁଦତ୍ତ ସାହୁ, ସନ୍ତୋଷ ବଡ଼ୁ, ଜନ, ବହୁ ପିଲା ଏଠାରେ ସହଯୋଗ କରି ତାଙ୍କର ବହୁ ମୂଲ୍ୟବାନ ସମୟ ସାରି 15 ଦିନ 16ଟି ଟିମ୍କି ଡାକି ଖେଳ କରନ୍ତି ସବୁ ବର୍ଷ। ଆମର ପଞ୍ଚାୟତବାସୀ ତରଫରୁ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ ଏବଂ ମୁଁ ଆଉ ବହୁ ଅଛନ୍ତି ହିତାକାଂକ୍ଷୀ। ଏ ଟୁର୍ଣ୍ଣାମେଣ୍ଟରେ ମିନିମମ୍ ବୋଧେ 1.5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହୁଏ ପ୍ରତିବର୍ଷ। କିନ୍ତୁ ଯାହାକି ଆମ ତରଫରୁ ଯେତିକି ସହଯୋଗ କରିବା କଥା ପଞ୍ଚାୟତ ତରଫରୁ ଆମେ କରୁଅଛୁ। ଆଉ ଏ ପିଲାମାନଙ୍କୁ ଏତିକି ଧନ୍ୟବାଦ ଦେବୁ, ଯେଉଁଠି ଆମେ ଟଙ୍କା 2022ରେ କରୁଥିଲୁ ଟୁର୍ଣ୍ଣାମେଣ୍ଟ, ସେ ବର୍ତ୍ତମାନ ତାକୁ ଲକ୍ଷେ ଟଙ୍କା ଟପେଇଲେଣି। ସେ କେଉଁଠୁ ଆଣନ୍ତି, କ'ଣ କରନ୍ତି, ସେ କଥା ଭଗବାନଙ୍କୁ ଜଣା। କିନ୍ତୁ ବଞ୍ଚାଇ ରଖିଛନ୍ତି ଇଏ ଯେଉଁ ଏକବେରୁଆଁ ଗ୍ରାମ ପଞ୍ଚାୟତରେ ଇଏ ଟୁର୍ଣ୍ଣାମେଣ୍ଟକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଇଏ ପଞ୍ଚାୟତବାସୀଙ୍କର ତିନି ଚାରୋଟି ପଞ୍ଚାୟତର ଲୋକ ଆଜି ଉଦ୍ଘାଟନୀ ହେଉଛି, ନୂଆ ବର୍ଷ ବୋଲି ଟିକିଏ କମ୍ ଅଛି, ନହେଲେ ରୋଡ଼ରେ ଗାଡ଼ି ଘୋଡ଼ା ଯାଇପାରେ ନାହିଁ, ଏତେ ସଂଖ୍ୟାରେ ଦର୍ଶକ ହୁଅନ୍ତି। ଆଜ୍ଞା, 20,000 ଚମ୍ପିଆନ୍, 15,000 ରନର୍ସ ଏବଂ ମ୍ୟାନ୍ ଅଫ୍ the series ସବୁ ସିଷ୍ଟମ୍ ଏଠି କରାଯାଇଛି ଆଉ ପୁରା ଠିକ୍ରେ।
ଆମ ଟୁର୍ଣ୍ଣାମେଣ୍ଟ 46 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆମର ବଡ଼ ଭାଇମାନେ ଯେଉଁ ଥିଲେ, ଗାଙ୍ଗୁଆଇ କି ମାଡ଼ୁଆଇ, ଏମାନେ ସବୁ ଆଗରୁ ଟୁର୍ଣ୍ଣାମେଣ୍ଟ କରୁଥିଲେ। ଏବେ ବିଭୁଦତ୍ତ ସାହୁ, ସଞ୍ଜୟ ସାହୁ ଆଉ ପପୁନାଇ, ଅଶୋକ, ସବୁ ପିଲା ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ସବୁ ବହୁ କଷ୍ଟରେ ଆମେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ। ଚମ୍ପିୟନ ପାଇଁ ଆମର ପ୍ରାଇଜ୍ ରହିଛି 20,000 ଟଙ୍କା ଆଉ ରନର୍ସ ରହୁଛି 15,000 ଟଙ୍କା।
ଅଶୋକ କୁମାର ନାୟକ, ଏଇ ବୁଢ଼ାଗାଦି କ୍ରିକେଟ କ୍ଲବର ଜଣେ ପ୍ଲେୟାର ଓ କ୍ଲବର ଜଣେ ସଦସ୍ୟ। 46 ବର୍ଷ ଉପରେ ହେଲାଣି ଅନୁଷ୍ଠାନ, ଆଗରୁ ଚାଲିଛି ଭଲ। ଏଠି ଆମେ ଆଗରୁ ବହୁତ ଟୁର୍ଣ୍ଣାମେଣ୍ଟ ଆୟୋଜନ ଥିଲା, ଭଲ ନାଁ ଥିଲା ବି ଟୁର୍ଣ୍ଣାମେଣ୍ଟର। କିନ୍ତୁ ଏବେ ଏ ଫିଲ୍ଡ ଚେଞ୍ଜ ହେଇଛି, ଏଠି ଆମେ କରିକି ଆୟୋଜନ ଚାଲିଛି। ଆଉ ବହୁତ ପୁରୁଣା ଟୁର୍ଣ୍ଣାମେଣ୍ଟ ଏଇଟା, ସବୁଠୁ ପୁରୁଣା ଟୁର୍ଣ୍ଣାମେଣ୍ଟ। ଯେଉଁ କ୍ରିକେଟ କର୍କ ବଲ୍କୁ ଯଦି ବଞ୍ଚେଇ ରଖିଥାଏ ଏଇ ଗ୍ରାଉଣ୍ଡ, ଏଇ ଟୁର୍ଣ୍ଣାମେଣ୍ଟ ହିଁ ବଞ୍ଚେଇ ରଖିଛି ଆଜିକା ଟାଇମ୍ରେ। ଆଉ ଇଏ ଯେଉଁ ପଡ଼ିଆ ଉପରେ ଆମ ସରପଞ୍ଚ ଫୋକସ୍ ଦେଇଛନ୍ତି, ନେକ୍ସଟ ଟାଇମ୍ ସେ ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଭଲ କରି କରିବେ, ଗୋଟେ ଭଲ ହାଇ କ୍ଲାସ୍ ପଡ଼ିଆରେ ଆମେ ପରିବର୍ତ୍ତନ କରିବୁ ବୋଲି ଆଶା ରଖୁଛୁ।